ପୁଣି ନବରଙ୍ଗପୁର ଜିଲ୍ଲାରେ ଶିକ୍ଷା ବିଭାଗର ବିଚିତ୍ର ଚିତ୍ରକୁ ନେଇ ଚର୍ଚ୍ଚା। 5ଟି ସ୍କୁଲରେ ପକୋଡ଼ା ଚାଉଳକୁ ନେଇ ଉତ୍ତେଜନା। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ଓଡ଼ିଶା ସରକାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏକ ସୁନ୍ଦର ଓ ଶୈକ୍ଷିକ ପରିବେଶରେ ଗୁଣାତ୍ମକ ଶିକ୍ଷାଦାନ ପାଇଁ 5ଟି ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ କରାଯାଉଥିବା ବେଳେ କେଉଁଠି କଳାପଟା ନାହିଁ ତ କେଉଁଠି ନିମ୍ନମାନର କାମ ଯୋଗୁଁ ପାଚେରୀ ଓ ଶ୍ରେଣୀଗୃହ ଭୁଶୁଡ଼ିବା ଘଟଣା ପିଛା ଛାଡ଼ୁନଥିବା ବେଳେ ଏବେ 5ଟି ସ୍କୁଲରେ ମଧ୍ୟାହ୍ନ ଭୋଜନରେ ପୋକଡ଼ା ଚାଉଳକୁ ନେଇ ଦେଖାଦେଉଛି ଉତ୍ତେଜନା, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ମୁର୍ତ୍ତୁମା ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ। କୁନି କୁନି ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ପୁଷ୍ଟିସାର ଖାଦ୍ୟ ଯୋଗାଇବା ପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଥିବା ବେଳେ ତାକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ। ଦୀର୍ଘ ଦିନ ଧରି ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ପୋକଡ଼ା ଚାଉଳ ଦିଆଯାଉଥିବା ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରିବା ସତ୍ତ୍ୱେ, ଦୀର୍ଘ ଦିନ ଧରି ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ପୋକଡ଼ା ଚାଉଳ ଦିଆଯାଉଥିବା ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରିବା ସତ୍ତ୍ୱେ ପରିବର୍ତ୍ତନ ନ ହେବାରୁ ଆଜି ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀ ବିଦ୍ୟାଳୟ ମଧ୍ୟରେ ପଶି ଉକ୍ତ ଚାଉଳ ରୋଷେଇ ବନ୍ଦ କରିବା ସହ ସ୍କୁଲକୁ ଘେରାଉ କରିଥିଲେ। ମଧ୍ୟାହ୍ନ ଭୋଜନ ଚାଉଳରେ ପୋକ ବାହାରୁଥିବାରୁ ବହୁ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ନ ଖାଇ ଘରୁ ଟିଫିନ୍ ଆଣୁଥିବା ନେଇ ଛାତ୍ରଛାତ୍ରୀମାନେ ପ୍ରକାଶ କରୁଥିବା ବେଳେ ଏଭଳି ପୋକଡ଼ା ଚାଉଳ ଦେବା ବଦଳରେ ମଧ୍ୟାହ୍ନ ଭୋଜନ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।